ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶା କଂଗ୍ରେସ ମିଡ଼ିଆ ସେଲ୍ର ଅଧ୍ୟକ୍ଷ ଶ୍ରୀ ଗଣେଶ୍ୱର ବେହେରା। ଆପଣଙ୍କୁ ଜବାବ ସୱାଲକୁ ସ୍ୱାଗତ।
ଧନ୍ୟବାଦ।
କଂଗ୍ରେସର ଆମେ ଯାହା ପରିସ୍ଥିତି ଓଡ଼ିଶାରେ ଦେଖୁଛୁ, ବିପର୍ଯ୍ୟୟ ପରେ ବିପର୍ଯ୍ୟୟ। ଏବେ ଧାମନଗରରେ ଆପଣ ଅମାନତ ହରାଇଲେ, ପୁଣି ଏବେ ପଦମପୁରରେ ନିର୍ବାଚନ। କ'ଣ ଭାବୁଛନ୍ତି, ପଦମପୁରରେ ରହିବ କଂଗ୍ରେସର ପ୍ରଦର୍ଶନ?
ପଦ୍ମପୁର ଧାମନଗର ନୁହେଁ, ଏ ସନ୍ଦେଶ ଆପଣ ନିଶ୍ଚୟ ପାଇବେ। ହେତୁଟା କ'ଣ? ହେତୁ ହେଲା, ପଦ୍ମପୁରରେ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ସତ୍ୟଭୂଷଣ ସାହୁ, ଜଣେ ଯୋଗ୍ୟ ପ୍ରାର୍ଥୀ, ଅଧ୍ୟାପକ ଥିଲେ ଆଉ ବିବାଦର ଉର୍ଦ୍ଧ୍ୱରେ।
ଧାମନଗରରେ ଯିଏ ପ୍ରାର୍ଥୀ ଥିଲେ କ'ଣ ଯୋଗ୍ୟ ନଥିଲେ?
ହଁ, ଯୋଗ୍ୟ ଥିଲେ, ଓକିଲ ଥିଲେ, କିନ୍ତୁ ସେ କେବେ ନିର୍ବାଚନ ଲଢ଼ି ନଥିଲେ। ସେଇଟା ଥିଲା ତାଙ୍କ ପ୍ରଥମ ଅନୁଭୂତି। ସତ୍ୟଭୂଷଣ ବାବୁ ତିନି ତିନି ଥର ନିର୍ବାଚିତ ହେଇଛନ୍ତି ଆଉ ଦୁଇଥର ମଧ୍ୟ ପରାଜିତ ହେଇଛନ୍ତି। ସୁତରାଂ ଇଏ ଭିନ୍ନ ପ୍ରାର୍ଥୀ ଦୃଷ୍ଟିରୁ ବିଚାର କଲେ। ତାପରେ ଧାମନଗରରେ ଆମେ 7000 ଭୋଟ ପାଇଥିଲୁ। ଗୋଟେ ଆରମ୍ଭରୁ ଲୋକଙ୍କ ଧାରଣା ହେଲା, ଇଏ ତ 7000 ପାଇଥିଲେ ଆଉ ନ୍ୟୁନ ଦୃଷ୍ଟିରେ ଆମେ ରହିଗଲୁ। ଏଠି କିନ୍ତୁ ଯଦିଓ ଆମେ ପରାଜିତ ହେଇଥିଲୁ, ଯଦିଓ ଆମେ ତୃତୀୟ ସ୍ଥାନରେ ଥିଲୁ, କିନ୍ତୁ ଆମେ ଗୋଟେ ସମ୍ମାନଜନକ ଭୋଟ ପାଇଥିଲୁ, 32,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲୁ। ସୁତରାଂ ଯେହେତୁ ଆମେ ଜଣେ ଭଲ ପ୍ରାର୍ଥୀ ଦେଇଛୁ ଏବଂ ଯେହେତୁ ସିଏ ଯେ ରାଜନୀତିର ଦୂରରେ ନୁହନ୍ତି, ସେ ପ୍ରତ୍ୟକ୍ଷ ଭାବରେ ନିୟମିତ ରାଜନୀତି ସହିତ, ଲୋକଙ୍କ ସହିତ, ସମସ୍ୟା ସହିତ ଜଡ଼ିତ ଅଛନ୍ତି, ଆଉ ସେଇ ଦୃଷ୍ଟିରୁ ଆମେ ଆଶାବାଦୀ ଯେ ଆମର ପ୍ରଦର୍ଶନ ଭଲ ରହିବ।
ଭଲ ମାନେ ତୃତୀୟ ପୋଜିସନ୍ ପାଇବେ ସେଇ ତୃତୀୟରେ ହିଁ ଆପଣ ସନ୍ତୁଷ୍ଟ?
ବୋଲିକିରି ମୋର ବିଶ୍ୱାସ ଅଛି। ତୃତୀୟରେ ଆମେ ଆଦୌ ସନ୍ତୁଷ୍ଟ ନୁହଁ, କିନ୍ତୁ ଆମର ତ ଭାଗ୍ୟ ଫଳ ମନ୍ଦ ଅଛି, ତେଣୁକରି ଆମେ କହୁଛୁ ଆଉ ସେଟା ଗ୍ରହଣ କରିବାକୁ ପଡ଼ୁଛି। ତୃତୀୟରେ ସନ୍ତୁଷ୍ଟ, ଆମେ ତ ପ୍ରଥମ ସ୍ଥାନ ପାଇଁ ଲଢ଼ିବା କଥା। କିନ୍ତୁ ବର୍ତ୍ତମାନ ଯଦି ଆପଣ କହିବେ ଆପଣ ପ୍ରଥମ ସ୍ଥାନ ପାଇଁ ଜିତିବା ପାଇଁ ଲଢ଼ୁଛନ୍ତି କି, ମୁଁ ଆପଣଙ୍କୁ କହିପାରେ ହଁ, କିନ୍ତୁ ସିଏ ମାନେ ହଁରେ ଦମ୍ ନଥିବ। ବାସ୍ତବ କଥା ହେଉଛି ଯେ ଆମେ ଚାହୁଁ କେମିତି ପ୍ରତିଦ୍ୱନ୍ଦ୍ୱିତାରେ ରହିବା ପାଇଁ। ପ୍ରତିଦ୍ୱନ୍ଦ୍ୱିତାରେ ରହିବା ହେଉଛି ଆମର ଲକ୍ଷ୍ୟ। ଆଉ ତାପରେ ଗଣତନ୍ତ୍ରରେ ସବୁକିଛି ସମ୍ଭବ। ଆପଣ ଦେଖିଲେ ନା, ବ୍ରଜରାଜନଗର ଆପଣଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଉଦାହରଣ। ସେମାନଙ୍କର 48,000 ଭୋଟ ପତନ ହେଇଗଲା ଏବଂ କଂଗ୍ରେସ 13,000 ଭୋଟରୁ ଯାଇକିରି 27,000 ଭୋଟ, ଦ୍ୱିଗୁଣ ହେଇଗଲା। You can always throw a surprise and that's is the beauty of democracy. Let us wait.
That is the surprise ଯେ କଂଗ୍ରେସ ବାରମ୍ବାର ରସାତଳଗାମୀ ହେଇଯାଉଛି, ଖସି ଖସି ଯାଉଛି। କାରଣ ଆମେ ଧାମନଗରରେ ଯେଉଁଭଳିଆ ବିପର୍ଯ୍ୟୟ ହେଲା, ଆମେ ଗୋଟେ ଅଲଗା ଯେଉଁ ଉପନିର୍ବାଚନ ବି ହେଇଛି, ଆମେ ଗୋଟେ ଦେଖୁଛୁ ଯେଉଁମାନେ ରେସ୍ରେ ରହୁଛନ୍ତି ତାଙ୍କୁ ହିଁ ଲୋକ ଭୋଟ ଦେଉଛନ୍ତି। ସୋ ବ୍ରଜରାଜନଗରରେ ବି କଂଗ୍ରେସ ରେସ୍ରେ ଥିଲା, ସେଥିପାଇଁ ଦ୍ୱିତୀୟ ସ୍ଥାନ ପାଇଲା, ଭଲ କଲା। ସେଠି ବିଜେପିର ଅବସ୍ଥା ଶୋଚନୀୟ ହେଇଗଲା। ସେଥିଲାଗି ପଦମପୁରରେ କଂଗ୍ରେସ ରେସ୍ରେ ରହିଲା ଭଳିଆ ଲାଗୁନି। ସେ ବିଜେଡ଼ି ବନାମ ବିଜେପି ଏଇଭଳିଆ ଗୋଟେ ଲଢ଼େଇ ହେଉଛି। ଆପଣ ଭାବୁ କଂଗ୍ରେସ ଖସିଯିବ ଆହୁରି ତଳକୁ?
ଆପାତତଃ ତାହା ନାଇଁ, କଂଗ୍ରେସ ଖସିବ ବୋଲି ମୁଁ ଆଦୌ ଭାବୁନାହିଁ। ଆଉ ଆପାତତଃ ସେୟା ସାମ୍ନାକୁ ଆସୁଛି, କିନ୍ତୁ ଏଇ ତ ନିର୍ବାଚନ ଆରମ୍ଭ ହେଲା, ଆପଣ ଟିକେ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ କଂଗ୍ରେସ will gain momentum ଏବଂ Congress will back to center stage.
କେମିତି କରିବ ମୋମେଣ୍ଟମ୍ ଗେନ୍, ଯେତେବେଳେ ଆପଣ ବାରମ୍ବାର, ଆପଣ ବି ନିଜେ ମିଡ଼ିଆକୁ କହିଛନ୍ତି ଆପଣଙ୍କ ପାଖେ ସମ୍ବଳ ନାହିଁ? ଆପଣ ସବୁ ଉପନିର୍ବାଚନ ହଉ, ନିର୍ବାଚନ ହଉ, ଯେଉଁଭଳିଆ ସମ୍ବଳ ଦରକାର ଆପଣ ଦଳର ନେତାମାନଙ୍କ ପାଖେ ନାହିଁ। ଆପଣଙ୍କ ଦଳ ସେଭଳିଆ ଫଣ୍ଡିଙ୍ଗ ଦେଉନି। ଆପଣ ଦଳର ନେତାମାନେ ବି ମିଡ଼ିଆରେ କହୁଛନ୍ତି କି ହୁଏତ ସେଭଳିଆ ଫଣ୍ଡିଙ୍ଗ ନହେଲେ ହେବନି।
ନା, ଯେଉଁମାନେ କହୁଛନ୍ତି ସେ କିଛି ଭୁଲ କହୁନାହାନ୍ତି। କାରଣ ବର୍ତ୍ତମାନ ଯେପରି ଭାବରେ ମାନେ ଟଙ୍କାର ସୁଅ ଛୁଟୁଛି ଏବଂ ଯେପରି ଭାବରେ ଟଙ୍କା ପ୍ରତି ଭୋଟଦାତାମାନଙ୍କର ମୋହ ବଢ଼ୁଛି, ସେତେବେଳେ ବିନା ଟଙ୍କାରେ ଲଢ଼ିବା ପାଇଁ ଭାବିବାଟା ନିର୍ବୋଧତା। ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ତେବେ ପ୍ରଶ୍ନ ହେଉଛି, ଯଦି ଏହା ସ୍ଥିତି ଏବଂ କଂଗ୍ରେସ ପାଖରେ ସମ୍ବଳ ନାହିଁ, ଇଏ ବି ସତ୍ୟ। ଯେପରି ଆପଣଙ୍କ ମୋର ବର୍ତ୍ତମାନ ଜବାବ ସୁଆଲ କାର୍ଯ୍ୟକ୍ରମରେ ଲିପ୍ତ ରହିବା ସତ୍ୟ, ବାସ୍ତବ, ସେଇଭଳି କଂଗ୍ରେସ ପାଖରେ ସମ୍ବଳ ନଥିବା ଘଟଣାଟି ବାସ୍ତବ। ସମ୍ବଳହୀନ ଭାବରେ କଂଗ୍ରେସ ଲଢ଼ୁଥିବା ମଧ୍ୟ ସତ୍ୟ। କେମିତି ହେବ? ଆମର ଆଶାଟାର ହେତୁ କ'ଣ? ଆଧାରଟା କ'ଣ? ଆଧାର ହେଲା, ସନ୍ଦୀପ ବାବୁ, ଅର୍ଥ ଗୋଟିଏ ସମ୍ବଳ ଏବଂ ଇଏ ଗୋଟିଏ ଅପରିହାର୍ଯ୍ୟ ଆବଶ୍ୟକତା, ଏହାକୁ କେହି ଅସ୍ୱୀକାର କରନ୍ତି ନାହିଁ। ଆରଟା ହେଲା, ଆପଣ ଧାମନଗରରୁ ଗୋଟେ ଶିକ୍ଷା ମଧ୍ୟ ଦେଖିଲେ, ଗୋଟେ ବାର୍ତ୍ତା ମିଳିଲା ଯେ ସର୍ବାଧିକ ଅର୍ଥ ଖର୍ଚ୍ଚ କରିକି ମଧ୍ୟ ପରାଜିତ ହେବାକୁ ପଡ଼ିଲା। ଲୋକମତ ଯଦି ପରିବର୍ତ୍ତନ ହେବ, ତାହେଲେ ଅର୍ଥ ମଧ୍ୟ କାମ କରିବ ନାହିଁ। ଏବଂ ଆମେ ତାହେଲେ କ'ଣ ପ୍ରସଙ୍ଗ ନେଇ ଆମେ ସେ ନିର୍ବାଚନକୁ ଯାଉଛୁ? ଆମେ ତିନୋଟି ଆଧାର ଉପରେ ଆମେ ଆମର ମାନେ ନିଜର କଥାଟାକୁ ଆମେ ବା ଏ ଯେଉଁ ପର୍ଯ୍ୟବେସିତ କରୁଛୁ। ପ୍ରଥମ କଥା ହେଲା, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରସଙ୍ଗ କ'ଣ? ପ୍ରଥମ ପ୍ରସଙ୍ଗ ହେଉଛି ଅବହେଳାର ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଲୋକପ୍ରତିନିଧିମାନଙ୍କର ତାଙ୍କର କର୍ତ୍ତବ୍ୟରେ ଅବହେଳା ଅଛି, ଆଉ ଏକ ପ୍ରସଙ୍ଗ। ଏବଂ ତୃତୀୟ ପ୍ରସଙ୍ଗଟା ହେଉଛି ସେଇ ପରସ୍ପର ସହିତ ମଧ୍ୟ ଯଦିଓ ସମ୍ପୃକ୍ତ, ତଥାପି ଭିନ୍ନ ଭିନ୍ନ ଦୃଷ୍ଟିରୁ ଆକୁ ବିଚାର କରାଯାଏ। ପଦ୍ମପୁର ପ୍ରତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବୈମାତୃଭାବ।
ସବୁ ପ୍ରସଙ୍ଗ ଅଛି। ଆପଣ ସେ ନିର୍ବାଚନ ଆସିଲା ବେଳେ ଆପଣ ହ୍ୟାମର କରିବା କଥା କହୁଛନ୍ତି, ବାକି ବର୍ଷ ତମାମ ସେଇଭଳିଆ କଂଗ୍ରେସର ସେମିତି ଆକ୍ଟିଭିଟି ରହୁନି। କାରଣ ସେଥିପାଇଁ ମୁଁ ପ୍ରଶ୍ନଟା ପଚାରି ସାରେ କି ସେଥିପାଇଁ ଆପଣ ଦେଖିବେ ଅନେକ ଏରିଆରେ କଂଗ୍ରେସର ସ୍ଥିତି ଦୁର୍ବଳ ହେଇଗଲାଣି। ଯେଉଁଠି ଆପଣଙ୍କ ସ୍ଥାନୀୟ ନେତାମାନେ ସକ୍ରିୟ ଅଛନ୍ତି, ସେଇଠି କଂଗ୍ରେସର ଏବେ ବି ପତାକା ଧରିକି ଅଛନ୍ତି ଲୋକ ଆଉ ଆପଣ ରେସ୍କୁ ଆସୁଛନ୍ତି। ପଦମପୁରରେ କିନ୍ତୁ ସେଭଳିଆ ହୁଏତ ସ୍ଥିତି ନାହିଁ। କାରଣ ସେଭଳିଆ ଆପଣ ଯଦି ଆପଣଙ୍କ ସ୍ଥାନୀୟ ନେତା ବର୍ଷ ତମାମ କାମ କରୁନାହାନ୍ତି, ଆପଣଙ୍କୁ ଲୋକ କାହିଁକି ଗ୍ରହଣ କରିବେ?
ଯଥାର୍ଥ। ଯଦି ନିୟମିତ ଭାବରେ ଲୋକ ସଂସ୍ପର୍ଶରେ ଆପଣ ନାହାନ୍ତି, ତାହେଲେ ନିର୍ବାଚନ ସମୟରେ ଗଲେ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁଣ୍ୟରେ ମାଇଁ ଏଇ କଥା କହିବେ, ତିରସ୍କାର କରିବେ, ଆପଣ ନିରାଶ ହେଇ ଫେରିବେ। କିନ୍ତୁ ପଦ୍ମପୁରରେ ସେ ଆଶଙ୍କା ଆମର ନାହିଁ, କାରଣ ଆମର ଯିଏ ପ୍ରାର୍ଥୀ ସିଏ ରାଜନୀତିରେ ସକ୍ରିୟ ଅଛନ୍ତି, ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଅଛନ୍ତି, ଲୋକଙ୍କ ପାଇଁ ତାଙ୍କର କର୍ତ୍ତବ୍ୟ ସେ କରୁଛନ୍ତି ପରାଜୟ ସତ୍ତ୍ୱେ। ଆଉ ଦ୍ୱିତୀୟରେ ବର୍ତ୍ତମାନ ଆଉ ଗୋଟେ ଆଡ଼ଭାଣ୍ଟେଜ୍ କଂଗ୍ରେସ କ'ଣ, ଇଏ ଉଭୟ ଦଳ ବର୍ତ୍ତମାନ ଲୋକଙ୍କ ପାଖରେ ଉତ୍ତରଦାୟୀ କାଠଗଡ଼ାରେ, କେନ୍ଦ୍ର ସରକାର କାଠଗଡ଼ାରେ। ଏଇ ଯେଉଁ ଚାଷୀଙ୍କ ଆନ୍ଦୋଳନ, ସେ ଆନ୍ଦୋଳନର କ'ଣ ତା ଯୋଡ଼ିଏ ସମସ୍ୟା। ପ୍ରଥମ ସମସ୍ୟା ହେଲା ତୁମେ ଆମକୁ ଇଏ ଦେଉନା, ବୀମା ରାଶି ଆମକୁ ମିଳୁନାହିଁ, ସେଟଲ୍ ହେଉନାହିଁ। ମୋ ପାଖରେ ଯାହା ଖବର, କେବଳ ପଦ୍ମପୁରର 155 କୋଟି ଟଙ୍କା ବାକି ରହିଛି, ମାନେ ଅନସେଟଲ୍ ହେଇକି ଅମୀମାଂସିତ ଅବସ୍ଥାରେ ଇନ୍ସୁରାନ୍ସ ଡ୍ୟୁଜ୍। ଆଉ ତାପରେ ଦ୍ୱିତୀୟରେ କେନ୍ଦ୍ର ସରକାର ଯେଉଁ ଏଇଟା ହେଲା କେନ୍ଦ୍ର ସରକାର ପାଇଁ, ବୀମା କମ୍ପାନୀଟା ସବୁ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ। ଦ୍ୱିତୀୟରେ ରାଜ୍ୟ ସରକାର ମଧ୍ୟ ଇନପୁଟ୍ ସବସିଡ଼ି ଏବେ ମାନେ ଯେତେବେଳେ ଘର ଛାଇବାକୁ ଇଚ୍ଛା ହେଲା କେତେବେଳେ, ଯେତେବେଳେ ପାଣି ପଶିଲା କି ଆଗରୁ କ'ଣ ଜାଣିନଥିଲ? ଇଏ କ'ଣ ଆଜି all of a sudden problem has come up? No. ତେଣୁ
ଏଗୁଡ଼ାକୁ ଆଗରୁ ଆପଣ କାହିଁ ପ୍ରସଙ୍ଗ କଲେନି? କଂଗ୍ରେସ କାହିଁ ଚୁପ୍ ବସିଥିଲା?
ନା, ଆଦୌ ଚୁପ୍ ବସିନି। ଆପଣ ଟିକେ ବୁଝିନେବେ ଯେ ଆମେ ଚୁପ୍ ବସିନାହୁଁ। ଏ ପାଇଁ ଆମେ ସ୍ଥାନୀୟ ମାନେ ଆନ୍ଦୋଳନ କରିଛୁ। ଆପଣ ମନେ ଥିବ, 2018 ମସିହାରେ ଇଏ ମଧ୍ୟ ଆସିଥିଲେ, 17 ମସିହାରେ ଆମର ରାହୁଲ ଗାନ୍ଧୀ ଆସିଥିଲେ। ସେଇଟା ବିରାଟ ଚାଷୀ ମାନେ ପଦଯାତ୍ରା ସହିତ ଚାଷୀ ସମାବେଶ କରିଥିଲୁ। ତାପରେ ସବୁବେଳେ ଚାଷୀ ପ୍ରସଙ୍ଗଟାକୁ କଂଗ୍ରେସ
17 ପରେ 22, 5 ବର୍ଷ ହେଲା ସେଭଳି ଆକ୍ଟିଭିଟି ନାହିଁ। ରାହୁଲ ଗାନ୍ଧୀ ବି 2019 ପରେ ଦିନେ ବି ଓଡ଼ିଶା ଆସିବାକୁ ଠିକ୍ ମନେ
19 ପରେ ସେ ଆସିନାହାନ୍ତି, 19 ପରେ ଆସିନାହାନ୍ତି। 19 ତ 18 19 ନିର୍ବାଚନ ପରାଜୟ ପରେ ନିଜକୁ ଉତ୍ତରଦାୟୀ କରି ସେ ତ ସଭାପତି ପଦରୁ ଓହରିଗଲେ ଏବଂ ଅନେକ ରାଜ୍ୟ ଯାଇଛନ୍ତି, ଓଡ଼ିଶା ଆସିନାହାନ୍ତି।
ଓଡ଼ିଶା ଗୋଟେ ନନ୍ ପ୍ରାୟୋରିଟି ଷ୍ଟେଟ୍ କଂଗ୍ରେସ ପାଇଁ?
ନା, ମୁଁ ତା ଭାବୁନାହିଁ।
କାହିଁ, ଭାରତ ଯୋଡ଼ ଯାତ୍ରାରେ ବି ରାହୁଲ ଗାନ୍ଧୀ ଓଡ଼ିଶା ଦେଇକି ଯାଉନାହାନ୍ତି।
ଭାରତ ଯୋଡ଼ ଯାତ୍ରା ତ ମାତ୍ର 12ଟି ରାଜ୍ୟ ଅଛି, 17ଟି ରାଜ୍ୟ ନାହିଁ। ତାହେଲେ 17ଟି ରାଜ୍ୟ କ'ଣ ଆମର ନନ୍ ପ୍ରାୟୋରିଟି ରାଜ୍ୟ?
ଆଉ ସେ ଆପଣ କେଉଁଠି ବି ଆପଣ ପାୱାରରେ ତ ଗୋଟେ ଦୁଇ ତିନିଟା ଜାଗାରେ ଅଛନ୍ତି, ସେଥିପାଇଁ ନନ୍ ପ୍ରାୟୋରିଟି ହେଇଯାଉଛି।
ନାଇଁ, ପାୱାରରେ ତ ଯୋଡ଼ିଏ ରାଜ୍ୟରେ ମାତ୍ର ଅଛୁ। ଗୋଟିଏ ହେଲା ରାଜସ୍ଥାନ, ଆଉ ଗୋଟିଏ ହେଲା ଆମର ଛତିଶଗଡ଼। ଅନ୍ୟଟି ଆମେ ଭାଗିଦାର ଭାବରେ କେଉଁଠି ଅଛୁ।
ଯୋଉ 12ଟି ରାଜ୍ୟରେ ତାଙ୍କର ଚାନ୍ସ ବେଟର ଦେଖୁଛନ୍ତି, ସେଠି ହୁଏତ ସିଏ ଗଲେ।
କାହିଁ, ଆମେ ଉତ୍ତରପ୍ରଦେଶ ଯାଇଛୁ, ଆମର କ'ଣ ଚାନ୍ସ ବେଷ୍ଟ ସେଠି ଅଛି? ଆମର ଦେଖିଲେ ଅବସ୍ଥା ଶୋଚନୀୟ, ଓଡ଼ିଶା ପରି ଶୋଚନୀୟ, ଓଡ଼ିଶା ଠାରୁ ଆହୁରି ଦୟନୀୟ ସେଠି। 402 ଆସନରୁ ଆମର ମାତ୍ର ଯୋଡ଼ିଏ ଆସନ ପାଇଲୁ ତୁଳନାତ୍ମକ ଭାବେ ଦେଖିଲେ।
କ'ଣ ଭବିଷ୍ୟତ? ଆପଣ କଂଗ୍ରେସରେ ଦୀର୍ଘ ଦୀର୍ଘ ବର୍ଷ ରହିଲେଣି, ଏତେ ଅଭିଜ୍ଞ ନେତା, କ'ଣ କଂଗ୍ରେସର ଭବିଷ୍ୟତ? ଓଡ଼ିଶାରେ ଖାସ କରି ତ କିଛି ଭବିଷ୍ୟତ ନାହିଁ।
ଭବିଷ୍ୟତ ନାହିଁ କଥାଟି ଠିକ୍ ନୁହେଁ, ଭବିଷ୍ୟତ ଅଛି। ସବୁଦିନେ ଆପଣ ଦେଖ, ମୌଳିକ କଥାଟି ହେଲା ଯେ ତାକୁ ଆଧାର କରି କହିଲେ ଯେ there is light at the end of tunnel, ତାକୁ ଛାଡ଼ନ୍ତୁ। କିନ୍ତୁ ଆମର ଆଧାର ହେଲା କ'ଣ ନା ବର୍ତ୍ତମାନ
Your tunnel has become endless. ଆଉ ଆପଣ when do you see light?
ନା, there is an end. It is not endless, there is an end. ସେ କଥା ହେଉଛି, God sees the truth but waits.
ହଁ, ସେଇଠି ଲୋକ ବର୍ତ୍ତମାନ ମୋହାଚ୍ଛନ୍ନ। ଆପଣ ଯାହା କଲେ ବି ତାଙ୍କୁ ଆଉ କିଛି ଦିଶୁନାହିଁ। ମୋହଗ୍ରସ୍ତ ମଣିଷ ସେ କିଛି ଦେଖିପାରେ ନାହିଁ, କିଛି ଚିନ୍ତା କରିପାରେ। ଯେଉଁ ଗୋଟିଏ କଥା ତାଙ୍କର ମସ୍ତିଷ୍କକୁ ଛୁଇଁଥିବ, ସେ କେବଳ ତାକୁ ଦେଖନ୍ତି, ତାର ବିଷୟରେ ଶୁଣନ୍ତି, ଆଉ କିଛି ଶୁଣନ୍ତି ନାହିଁ। ଯେତେବେଳେ ମୋହମୁକ୍ତ ହେଇଯିବ, ସେତେବେଳେ ଜାଣିବ, he will distinguish right from wrong.
କଂଗ୍ରେସର ଅବସ୍ଥା ସେତେବେଳକୁ ଥିବ ତ?
ନିଶ୍ଚୟ, କଂଗ୍ରେସର ମୃତ୍ୟୁ ନାହିଁ।
କଂଗ୍ରେସର ମୃତ୍ୟୁ ନାହିଁ, କିନ୍ତୁ କଂଗ୍ରେସ ଲୋକ ବିକ୍ରି ହେଇଯାଉଛନ୍ତି ବୋଲି କଂଗ୍ରେସ ନେତା କହୁଛନ୍ତି।
ଆମର ଦୁର୍ଭାଗ୍ୟ, ଏ ଅଭିଯୋଗ ନିରାଧାର ନୁହେଁ।
କାରଣ ଧାମନଗର ନିର୍ବାଚନରେ ଆପଣଙ୍କର ଯେଉଁ ବିଧାୟକ ଅଛନ୍ତି ତାରା ବାହିନୀପତି, ସିଏ ଗୋଟେ ଷ୍ଟେଟମେଣ୍ଟ ଦେଲେ କି ବିଜେଡ଼ି ବିଜେଡ଼ି ଲଢ଼େଇ ଭିତରେ କଂଗ୍ରେସର ଅବସ୍ଥା ଖରାପ ହେଇଗଲା। ୟା ମାନେ କ'ଣ?
ତାର ମାନେ ସେ ବୁଝେଇବେ, କିନ୍ତୁ ମୁଁ କହିବାକୁ ଚାହେଁ ସେଠି ହେଲା କ'ଣ ପରିସ୍ଥିତି ତର୍ଜମା କରିବାରେ ମୋର ସାମାନ୍ୟ ଦ୍ୱିଧା ନାହିଁ। ତାପରେ ଆପଣଙ୍କର ମାନେ ପ୍ରୋଭୋକେଟିଭ୍ କୋଶ୍ଚିନ୍ସ ସେଥିରେ ହେଲା, ଲୋକ ଯେତେବେଳେ ଦେଖିଲେ ଯେ ଲଢ଼େଇଟା କାହା କାହା ଭିତରେ ହେଉଛି, ବିଜେପି ବିଜେଡ଼ି ଭିତରେ ହେଉଛି, ସେତେବେଳେ ଆମେ ତାଙ୍କର ମାନେ ଏଇ ଯେଉଁ ପସନ୍ଦର ତଳକୁ ଖସିଗଲୁ। ଯାହାଫଳରେ ଏଇ ଯେଉଁ ସାଧାରଣ ଭୋଟଟା ଆମେ ପାଇପାରିଲୁ, ଦୁର୍ଭାଗ୍ୟ ସେଟା। ଆମେ ଯେଉଁ ଆଶାବାଦୀ ଥିଲୁ ଯେ ଆମର ହଁ ପରାଜୟ ନିଶ୍ଚିତ, କିନ୍ତୁ ଆମର ଶକ୍ତି ବୃଦ୍ଧି ହେବ, ଶତାଂଶ ଭୋଟର ବଢ଼ିବ, ହେଲା ନାହିଁ। ଲୋକ ଫ୍ଲୋଟିଂ ଭୋଟ ଜମା ଆସିଲା ନାହିଁ, ଜିରୋ ହେଇଗଲା। ଦ୍ୱିତୀୟରେ କ'ଣ ହେଲା, ସେ ଟ୍ରାଡ଼ିସନାଲ୍ ଭୋଟଟା ଗୋଟେ ସେତିକି, ତାଠୁ ଅଧିକ ଟ୍ରାଡ଼ିସନାଲ୍ ଭୋଟଟା ବି ଅଧିକ, ସେ ତ କମ୍ ପାଇଥିଲେ ଗତଥରକ 7300 ପାଇଥିଲେ। ଆମେ ଭାବୁଥିଲୁ ଯେ ଇଏ ଭୋଟଟା ନିଶ୍ଚୟ ରହିବ, କାରଣ ସେତେବେଳେ ସେ ଏକାକୀ ଲଢ଼ୁଥିଲେ ଯିଏ ପ୍ରାର୍ଥୀ ହେଇଥିଲେ ବିଦ୍ୟାଧର ଜେନା। ଏଥରକ ତ ଦଳ ଯାଇକି ତାଙ୍କ ପାଇଁ ଡେରା ପକେଇକି ସର୍ବତ୍ର ଇଏ କରୁଥିଲା, ପ୍ରଚାର ପ୍ରସାର କରୁଥିଲା। ମାନେ ଅର୍ଥାଭାବ ନୁହଁ, ଅର୍ଥ ସଙ୍କଟ ନୁହଁ, ଅର୍ଥର ମାନେ ଦୁର୍ଭିକ୍ଷ ଆମେ ଦେଖିଲୁ, ସମ୍ବଳର ଦୁର୍ଭିକ୍ଷ ସେଠି ଦେଖିଲୁ, ଅନୁଭୂତ ହେଲା। ତେଣୁ ସେଥିରେ ଆମେ ସବୁଠାରୁ ବଡ଼ ପ୍ରତିବନ୍ଧକ ସେଇଟା ହେଇଗଲା। ଆଉ ଆମର ଯେଉଁ ବନ୍ଧୁମାନେ ସେ ଦେଖିଲେ ଆମର ତ ହେଉନାହିଁ, ଆମର ତ ସବୁ ମାନେ ଅସାଧାରଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନେ ଆମ ଦଳର କର୍ମୀ ଭାବରେ, ନେତା ଭାବରେ ବିଭିନ୍ନ ଜାଗାରେ ଅଛନ୍ତି। ସେଠି ମଧ୍ୟ ମୁଁ ଆବିଷ୍କାର କଲି ମୋର ଦୁର୍ଭାଗ୍ୟକୁ ବା ଦଳର ଦୁର୍ଭାଗ୍ୟକୁ ଯେ ସେମାନେ ଆମ ଦଳ ତ ହେଉନି, କାହିଁକି ଭୋଟ ନଷ୍ଟ କରିବା, ତେଣୁ ଅନ୍ୟ ଦଳକୁ ଦେବା। କାହାକୁ ଦେବା? ସେମାନେ କିଛି ଯାଇଛି ବିଜେପିକୁ, ବିଜେଡ଼ିକୁ, କିନ୍ତୁ ବେଶୀ ଭୋଟ ଚାଲିଗଲା ବିଜେପିକୁ। କାରଣ ସେମାନେ ବିଜେଡ଼ିର ଦୀର୍ଘଦିନ ଧରି ବିଜେଡ଼ି ଶାସନରେ ସେମାନେ ହିଁ ଶିକାର ହେଉଥିଲେ ବିଭିନ୍ନ ନିର୍ଯାତନାର। ସୁତରାଂ ସେ ଡିସାଇଡ଼ କଲେ ବିଜେପିକୁ ଦେବେ। ସେତେବେଳେ ଯେଉଁ ଆଦର୍ଶଗତ ପାର୍ଥକ୍ୟ ଯେଉଁ ଅଛି ତ କଂଗ୍ରେସ ଆଉ ବିଜେପି, ତାକୁ ଭୁଲିଗଲେ। ସେ local issues could over dominate national.
ତ ସେ ତା ପଦ୍ମପୁରରେ ପୁଣି ଘଟିବନି?
ନା, ଘଟିବ ନାହିଁ ବୋଲି ମୁଁ ଭାବୁଛି, ଘଟିବ ନାହିଁ ବୋଲି ମୁଁ ଭାବୁଛି।
ତ ଆପଣ ଯେଉଁ କଥାଟି କହୁଛନ୍ତି ସମ୍ବଳ ନାହିଁ, ଆପଣ 2024କୁ କେମିତି ଲଢ଼ିବ କଂଗ୍ରେସ ଓଡ଼ିଶାରେ?
ସେଥିପାଇଁ ମୋର ତ ଦଳର ମାନେ ନେତାମାନଙ୍କୁ ମୋର ବିନମ୍ର ନିବେଦନ, ମୁଁ ତାଙ୍କୁ କହିଛି, ଆଜି ମଧ୍ୟ ଏଠି ମଧ୍ୟ ତାହା ବ୍ୟକ୍ତ କରିବାର ମୋର ସମସ୍ୟା ନାହିଁ। କହିଛି ଯେ ଆପଣ ସମ୍ବଳ ସଂଗ୍ରହ କରନ୍ତୁ, ସମ୍ବଳ ଦିଗଟାକୁ ଛାଡ଼ି ଯାଆନ୍ତୁ ନାହିଁ। ନଥିଲା ଏଇ ବିଗତ 15 ବର୍ଷ ଭିତରେ ଏତେ ଅତି ଭୟଙ୍କର ସ୍ଥିତିରେ।
କଂଗ୍ରେସ ନେତାଙ୍କ ପାଖେ କ'ଣ ଟଙ୍କାର ଅଭାବ ଅଛି?
ଏତେ ନାହିଁ ଯେ ସେ ସମସ୍ତଙ୍କୁ ସାହାଯ୍ୟ କରିପାରିବେ। କିଛି ନେତା କିଛି ଅଞ୍ଚଳକୁ ଦାୟିତ୍ୱ ନେଇପାରନ୍ତି, କିନ୍ତୁ ସମଗ୍ର ଓଡ଼ିଶାକୁ 147 ଆସନକୁ 21 ଲୋକସଭା ଆସନରେ ତାଙ୍କର ମାନେ ଶକ୍ତି ଦେଇ ସାହାଯ୍ୟ କରିବାର ସମ୍ଭାବନା
ଏଆଇସିସିର ସେଇଭଳିଆ ଫଣ୍ଡିଂ ରହୁନି?
ଏଆଇସିସି ହଁ ଆସୁଛି, ଫଳେ ପୁଷ୍ପେ ଦେଉଛନ୍ତି, କ'ଣ ଦେଉ ତ ଆପଣଙ୍କଟା କହିହେବନି, କିନ୍ତୁ ଏତିକି ଜାଣନ୍ତୁ ଯେ ଫଳେ ପୁଷ୍ପେ ମିଳୁଛି।
ତ ସିଏ ତାକୁ ନେଇକି ଆପଣ କ'ଣ ଲଢ଼ିବେ ପୁଣି 2024ରେ କ'ଣ ହେବ ଆପଣଙ୍କର ପରିସ୍ଥିତି?
ସେଥିପାଇଁ ବା ଗୋଟେ ସ୍ୱତନ୍ତ୍ର ରଣନୀତି ତିଆରି ହେବ।
ଏତେ ବର୍ଷ ହେଇଗଲାଣି, ଆପଣ ରଣନୀତି ଏଯାଏଁ କରିପାରୁନାହାନ୍ତି। 2000 ମସିହାରୁ ଆପଣ ଓଡ଼ିଶାରେ ଶାସନରୁ
ଓଡ଼ିଶାରେ 2000, ଶୁଣନ୍ତୁ, ମୂଳ କଥା ହେଲା କଂଗ୍ରେସ ପାଇଁ ଓଡ଼ିଶାରେ ଯଦି ଜାତୀୟ ସ୍ତରରେ କଂଗ୍ରେସର ପରଫର୍ମାନ୍ସ ଉପରେ ନିର୍ଭର କରୁଛି। ଜାତୀୟ ସ୍ତରରେ ଯଦି କଂଗ୍ରେସର ପ୍ରଦର୍ଶନ ଭଲ ରହିଲା, ପୁଣି କଂଗ୍ରେସର ସ୍ଥିତିର ମାନେ ବେଶ ଆଶାନୁରୂପ ସୁଧାର ହେଲା, ତାହେଲେ ତା ପ୍ରଭାବରେ।
ସେମିତି କ'ଣ ସମ୍ଭବ ସେ ସୁଧାର ହେବ?
ହଁ।
ଆପଣ ଭାବୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସଭାପତି କରିଦେଲେ କଂଗ୍ରେସର ସମ୍ଭାବନା ଉଜ୍ଜଳ ହେଇଯିବ ବୋଲି?
ସମ୍ଭାବନା ତ ଅଛି। କରିଦେଲେ ଉଜ୍ଜଳ ତା ନୁହଁ ଯେ କରିଦେଲେ ଉଜ୍ଜଳ ହେବାର ଗୋଟିଏ ମାନେ ବାଟ ତ ଫିଟିବ। କଥା ହେଉଛି ଗୋଟେ କଂଗ୍ରେସ ବିରୁଦ୍ଧରେ ଗୋଟେ ଧାରାବାହିକ ଭାବରେ ଅଭିଯୋଗ ଥିଲା, they are all singing in chorus ଯେ ଇଏ କଂଗ୍ରେସ ଦଳଟା ଗୋଟିଏ ପରିବାର ପାଖରେ ବନ୍ଧା ପଡ଼ିଛି। ବର୍ତ୍ତମାନ ଦେ ଆର୍ ନାଉ ଡିଫେନ୍ସିଭ୍। ଆମେ ନିର୍ବାଚନ ଜରିଆରେ ଜଣେ ସଭାପତି କଲୁ ଏବଂ ଗାନ୍ଧୀ ପରିବାର ବାହାରେ କଲୁ, ଇଏ ଗୋଟେ ସନ୍ଦେଶ।
ଦ୍ୱିତୀୟ କଥା ହେଉଛି ଯେ ଆମେ
ସେ କିନ୍ତୁ ଯିଏ ସଭାପତି ହେଲେ ସେ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହୁଛି ସିଏ ଗାନ୍ଧୀ ପରିବାର ଦ୍ୱାରା ପରିଚାଳିତ।
କେଉଁଠି କିଏ ଇଏ ଅଭିଯୋଗର କ'ଣ ହେତୁ କ'ଣ? ସେ ତ ମାତ୍ର ମାସଟିଏ ବି ହେଇନି, ସେ କେଉଁ ନିଷ୍ପତ୍ତି ନେଲେ ଯେଉଁଥିରେ ଜଣାପଡ଼ିଲା ଯେ ସେ ଗାନ୍ଧୀ ପରିବାର ଦ୍ୱାରା ପରିଚାଳିତ? ଆଦୌ ନୁହେଁ। ତାପରେ ରାହୁଲ ଗାନ୍ଧୀ ମଧ୍ୟ କହିଲେ ଯେ ମୁଁ ସେଥିରେ ପାର୍ଟି ବ୍ୟାପାରରେ ମୋର ସାମାନ୍ୟତମ ହସ୍ତକ୍ଷେପ ରହିବ ନାହିଁ, and the president will have full freedom. ଆଉ ଏଠି କେଉଁଠି ଗୋଟିଏ ପ୍ରମାଣ ମୁଁ ତ ଆସିନି ବର୍ତ୍ତମାନ ସୁଦ୍ଧା ତ ପାର୍ଟି ଫଙ୍କସନ୍ର କେବଳ ଗୋଟିଏ କମିଟି।
ହେଲା ପରେ ଶଶି ଥରୁରଙ୍କୁ କେମିତି ଦୂରେଇକି ରଖାଯିବ, ସେୟା ହିଁ ଯାହା ସବୁ ରିପୋର୍ଟ ଆସୁଛି ବିଭିନ୍ନ ଜାଗାରୁ, ସେୟା ହିଁ ଚାଲିଛି।
That will be ମାନେ ପ୍ରୁଭ୍ ରଙ୍ଗ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆମର ଏଆଇସିସିରେ ଆପଣ ଜାଣନ୍ତି ସନ୍ଦୀପ ବାବୁ ଯେ ଯେଉଁ CWC ଅଛି, ମାନେ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ଯେଉଁ କମିଟି, ସେ କମିଟିରେ ଆମର ଅଧା ଅଧେକ ସଭ୍ୟ, 22 ଜଣିଆ କମିଟିର ଅଧେ ନିର୍ବାଚିତ ହେବେ, ଅଧେ ସଭାପତିଙ୍କ ଦ୍ୱାରା ମନୋନୀତ ହେବେ। ଆମର ଅତୀତରେ କ'ଣ ହେଉଥିଲା? ଆମେ ରିଜଲ୍ୟୁସନ୍ କରିଦେଉଥିଲୁ, AICC ମେମ୍ବରମାନେ ବସିକି ଗୋଟେ ଅଥରାଇଜେସନ୍ ଦେଉଥିଲେ, the president is to nominate all the members. This time the gentleman honourable president AICC କହିଛନ୍ତି ନାହିଁ, ନିର୍ବାଚନ ଜରିଆରେ ତାହା ହେବ, ଏଟା କହିଛନ୍ତି। ସେ ତ କହିଥାନ୍ତେ ନାହିଁ, ତାଙ୍କର ଅତିଶୟ ଆନୁଗତ୍ୟର ପ୍ରମାଣ ଦେଇ ସେ କହିଥାନ୍ତେ ନାଇଁ ମୁଁ କରିଦେବି, ସେ ତ କହିନାହାନ୍ତି।
ଏଗୁଡ଼ା ଦଳ ଭିତରେ ଆପଣ ସୁଧାର ଆଣୁଛନ୍ତି, କିନ୍ତୁ ତାର ନିର୍ବାଚନ ଉପରେ, ସାଧାରଣ ନିର୍ବାଚନ ଉପରେ ପ୍ରଭାବ ପଡ଼ିବ?
ଦଳ କଂଗ୍ରେସର ପରାଜୟର କାରଣ କ'ଣ? ପରାଜୟର କାରଣ ହେଲା ଯେ ଗତଥର ଆମେ ଯେଉଁ ପାରିଲୁ 2014 ମସିହାରେ ଯୋଡ଼ିଏ ପ୍ରସଙ୍ଗ ମୁଖ୍ୟତଃ ଲୋକଙ୍କୁ ଛୁଇଁଲା ଏବଂ ଆମେ କ୍ଷତିର ଶିକାର ହେଲୁ। ଗୋଟିଏ ହେଲା କ'ଣ ମାନେ ଇନଫ୍ଲେସନ୍, ଆଉ ଗୋଟେ ହେଲା କରପସନ୍। 3G, 4G, ଏ ଯେଉଁ 2G, 3G, ତାପରେ ଆସିଲା CWG। ଇଏ ଗୋଟିଏ ମାନେ ରାଇଟଲି ଅର୍ ରଙ୍ଗଲି ଆମକୁ ଗୋଟେ ପରସେପସନ୍ ହେଇଗଲା ଯେ ଏତେ ଦୁର୍ନୀତି ଅଛି।
2014 କଥା।
14 କଥା କହୁଛି। ସେ ଗୋଟିଏ, ଆଉ ଦୁଇରେ ସଂଗଠନର ପୁନର୍ବିନ୍ୟାସ ହେଲାନି। କିନ୍ତୁ ବର୍ତ୍ତମାନ ଆମେ ଗୋଟିଏ ମଲ୍ଟିପ୍ରଙ୍ଗ ଷ୍ଟ୍ରାଟେଜି ଗ୍ରହଣ କରିଛୁ। ଗୋଟିଏ କଥା ହେଲା ଯେ ଏଇ ଯେଉଁ ସଭାପତିଟା ନିର୍ବାଚନ ଜରିଆରେ ସଭାପତି ଚୟନ। ଦ୍ୱିତୀୟ କଥା ହେଲା କାର୍ଯ୍ୟକ୍ରମ। ଆମେ ଧାରାବାହିକ ଭାବରେ ଇଭିନ୍ ଖାଡ଼ଗେ ନିର୍ବାଚିତ ହେବା ପୂର୍ବରୁ ଆମେ ଧାରାବାହିକ ଭାବରେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ତା ଭିତରେ ଏଇ ଯେଉଁ ଶେଷଟା ଗଲା, ବର୍ତ୍ତମାନ ଭାରତ ଯୋଡ଼ କାର୍ଯ୍ୟକ୍ରମ ଚାଲିଛି ଏବଂ ଭାରତ ଯୋଡ଼ ଆପଣ ଦେଖିବେ ଅଭୂତପୂର୍ବ ସଫଳତା ମିଳୁଛି।
ଆପଣ କହୁଛନ୍ତି ସଫଳତା ମିଳୁଛି, କିନ୍ତୁ ଆପଣ ଯଦି ଏନଡିଏକୁ ଲଢ଼ିବେ, ଆପଣ ଗୋଟେ ସେଭଳିଆ ଗୋଟେ ମେଣ୍ଟ କରିବାକୁ ପଡ଼ିବ।
ନାଇଁ ନଥିବା ଲୋକ ଆସୁଛନ୍ତି। ମେଣ୍ଟ ତ ନିଶ୍ଚୟ।
କିନ୍ତୁ ଆପଣଙ୍କ ସାଙ୍ଗେ କିଏ ମେଣ୍ଟ କରିବ? ଆପଣ ତ ସ୍ଥିତି ଦୁର୍ବଳ, ବହୁତ ଦଳ ତ ଚାହୁଁନାହାନ୍ତି ଆପଣଙ୍କ ସାଙ୍ଗେ ମେଣ୍ଟ କରିବାକୁ। ସର୍ବଭାରତୀୟ ସ୍ତରରେ କିଛିଟା ଦଳ ଅଛନ୍ତି, ବହୁତ ଦଳ ସେ ଯାଏଁ କିନ୍ତୁ କ୍ଲିୟର ହଉନି picture।
ଆପଣ କହିଲେ କୋଉ କୋଉ ଦଳଟି ଆମ ସାଙ୍ଗରେ ମେଣ୍ଟରେ ଥିଲା ଆଜି ନାହିଁ? ଆପଣ କହିବେ ଆପ୍, ସେ ଆଲାଏନ୍ସରେ ୟୁପିଏରେ ନଥିଲା।
ଆପ୍ ତ ବହୁତ ଜାଗାରେ କୁହାଯାଉଛି ଆପ୍ ହୁଏତ କଂଗ୍ରେସର ଯୋଉ ଭ୍ୟାକ୍ୟୁମଟା ହେଇଛି, ଆପ୍ ପଶି ଯାଉଛି ବିଭିନ୍ନ ରାଜ୍ୟରେ।
କୋଉଠି ଗୋଟିଏ?
ଗୁଜରାଟରେ।
କେବଳ ଗୋଟିଏ ନାହିଁ, ଆପଣ ଗୋଟିଏ ରାଜ୍ୟରେ ହେଇଛି।
ନାଇଁ, ପଞ୍ଜାବରେ ଆମେ ଦେଖିଲୁ।
ଆପଣ ଅପେକ୍ଷା କରନ୍ତୁ।
ଏବେ ଗୁଜରାଟରେ କହୁଛନ୍ତି ଆପ୍ ଭଲ।
ଆପଣ ଗୁଜରାଟର ଜନାଦେଶକୁ ଅପେକ୍ଷା କରନ୍ତୁ। Punjab, it is a disaster. Why it was, it is, it continues to be a big disaster. People of Punjab are not happy. ଯେପରି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ନାଇଁ।
ସେଟା କଂଗ୍ରେସ ହାଇକମାଣ୍ଡଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ହେଲା।
କୋଉଟା?
ପଞ୍ଜାବର ଏଇ ଯୋଉ ଆପଣଙ୍କର ଡିଜାଷ୍ଟର।
ପଞ୍ଜାବର ଡିଜାଷ୍ଟର ପାଇଁ ମୁଁ ଆପଣଙ୍କ ସହିତ ଏକମତ, କଂଗ୍ରେସ ଦାୟୀ। We committed a political harakiri. ମୁଁ ଦୁଃଖର ସହିତ କଥା କହିବା ପାଇଁ ଚାହେଁ, ନହେଲେ ପରିସ୍ଥିତି ତା ନଥିଲା।
ଏବେ ରାଜସ୍ଥାନରେ କ'ଣ ହେବ ପରିସ୍ଥିତି? ଆପଣଙ୍କ ଦଳ ଭିତରେ ଯେଉଁ ଲଢ଼େଇ ଚାଲିଛି, ଅଶୋକ ଗେହଲୋତ ବନାମ ସଚିନ ପାଇଲଟ।
ଲଢ଼େଇ ଅଛି, ସେ ତ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତାକୁ ଅସ୍ୱୀକାର କଲେ ଲୋକ କହିବେ ଇଏ ଗୋଟିଏ ଗାଲୁଆଟା। ମୁଁ କାହିଁକି ସେଭଳି ଆଉ ଏକ ବିଶେଷଣ ଅର୍ଜନ କରିବି? ତେଣୁକରି ଏଇଟା ସତ୍ୟ, କିନ୍ତୁ ତା ସତ୍ତ୍ୱେ ସେଠି ହାଇକମାଣ୍ଡ ଗୋଟେ ନିଷ୍ପତ୍ତିରେ ଅଛନ୍ତି, ଯେଉଁ ନିଷ୍ପତ୍ତିଟା ଉଭୟଙ୍କ ପାଇଁ ଗ୍ରହଣୀୟ ହେବ। ବର୍ତ୍ତମାନ କି ମୁଁ ଭାବୁନି ତାଙ୍କୁ ପରିବର୍ତ୍ତନ।
ଗ୍ରହଣୀୟ ହେଲାନି। ଅଶୋକ ଗେହଲୋତଙ୍କୁ ଯେଉଁ ଅଫର ଦିଆହେଇଥିଲା AICC ସଭାପତି ହେଇକି ହୁଏତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ, ହେଲାନି।
ନା, ହେଲା ନାହିଁ। ତାର କାରଣ ହେଉଛି ଯେ ସେ ମୁଖ୍ୟମନ୍ତ୍ରୀ ପଦଟାକୁ ହାତଛଡ଼ା କରିବାକୁ ଚାହିଁଲେ ନାହିଁ, ତାଙ୍କର ସହଯୋଗୀ MLA ବନ୍ଧୁମାନେ ମଧ୍ୟ ଚାହିଁଲେ ନାହିଁ। ଏବଂ ଆଉ ଗୋଟେ ଦିଗ ହେଲା, ଯେଉଁ ବନ୍ଧୁମାନେ କଂଗ୍ରେସର ସହଯୋଗୀ ଅଛନ୍ତି, ସେଠି ବିଧାୟକମାନେ ଆସିକି ସାମିଲ ହେଇଛନ୍ତି, ସେମାନେ ମଧ୍ୟ ଚାହିଁଲେ ନାହିଁ। ତେଣୁ ହେଇପାରିଲା ନାହିଁ। ଯଦି ରହିପାରିଲା ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ଥାଆନ୍ତୁ। ପୁଣି ତ ଆଉ ବର୍ଷକ ପରେ next December will face election, କ'ଣ ଅସୁବିଧା ଅଛି?
ତ ଆପଣ ଯେଉଁ ଇଲେକ୍ସନ୍ ସେଠି ସବୁ ଫେସ୍ କରିବେ, ଆପଣ ନିଜେ ଯେଉଁ କଥା କହୁଛନ୍ତି, ଜାତୀୟ ସ୍ତରରେ ଯେଉଁ ଯାଏଁ କଂଗ୍ରେସର ସେଭଳିଆ ଗୋଟେ ଆସିନି, ଗୋଟେ ରିଭାଇଭାଲ ଆସିନି, ସେ ଓଡ଼ିଶାରେ କିଛି ହବନି।
ନା, ଏଇ ବାକ୍ୟଟା ଏଇ ବାକ୍ୟରେ କହୁନାହିଁ, ମୁଁ କହୁଛି you put
ଆପଣ ଯେତେ ସେଇ କଥାଟା ଆପଣ ଟିକେ indirectly କହୁଛନ୍ତି, ମୁଁ straight କହୁଛି।
ନା।
କଂଗ୍ରେସର
ନା, ଆପଣ you are stretching it beyond the point. ମୋ କହିବା କଥା ଯେ ମୁଁ କହୁଛି ଯେ ଜାତୀୟ ସ୍ତରରେ କଂଗ୍ରେସ ଦଳର ସୁଧାର ହେଲେ ତାର ପ୍ରଭାବରେ ଓଡ଼ିଶା କଂଗ୍ରେସ ଉପକୃତ ହେବ।
ତ ଯେଉଁ ଯାଏଁ ଜାତୀୟ ସ୍ତରର ସୁଧାର ହେଇନାହିଁ, ସେ ଯାଏଁ ଓଡ଼ିଶା କଂଗ୍ରେସର ଏମିତି ସମ୍ଭାବନା କିଛି ନାହିଁ।
ନାଇଁ, ଆପଣ ସେଟାକୁ ଆପଣ ସେ ଉପସଂହାରରେ କାହିଁକି ପହଞ୍ଚୁଛନ୍ତି? ଆପଣ ହେବ ନାହିଁ ବୋଲି ଦେଖ।
କାହିଁକିନା ଆମେ ଦେଖୁଛୁ ଦୀର୍ଘ ବର୍ଷ ହେଲା
ଆପଣ କେତେ ଗୁଡ଼ିଏ ରାଜ୍ୟର ଇଲେକ୍ସନ୍ ଅଛି ଆପଣଙ୍କର before the final comes, there are certain matches you have to play. ଆପଣ ବର୍ତ୍ତମାନ ହିମାଚଳରେ ସରିଲା, ସେଠି we are hopeful. ଗୁଜୁରାଟରେ ମାନେ there is fight, not that will finish that, no, never. ଏବଂ ଗୁଜୁରାଟରେ ମଧ୍ୟ ଆପଣଙ୍କର ଯେଉଁ ସତ୍ତା ବିରୋଧୀ ଇଏଟା ଦୃଢ଼ ଅଛି। ତାପରେ କର୍ଣ୍ଣାଟକ, we stand on a stronger wicket. ତାପରେ ମଧ୍ୟପ୍ରଦେଶ, the same stronger wicket. ତାପରେ ଛତିଶଗଡ଼, ରାଜସ୍ଥାନରେ ଏଇ ଅସୁବିଧାଟା ଅଛି। If this is iron out, I hope it will be iron out. କାରଣ କେହି କଂଗ୍ରେସରେ କ୍ଷତି କରିବାକୁ ଚାହିଁବେ ନାହିଁ। ଚାହିଁଥିଲେ ଯଦି ସେ ଦୃଢ଼ ରହିଥାନ୍ତେ, ତାହେଲେ ଆମ ସରକାର କେବେଠୁ ଯାଇଥାନ୍ତା। He came back, thanks to him. ତେଣୁକରି ସେ ପାର୍ଟି ଲୟାଲିଟି ସେ ଆସିଲେ। ତାପରେ ଛତିଶଗଡ଼ରେ ଆଉ it is a good government. I hope it will repeat performance, Congress will repeat performance.
ଯେ ଓଡ଼ିଶାରେ କ'ଣ ହବ?
ତେଣୁ ଏଗୁଡ଼ିକ ଯଦି ହେଇଯାଏ, ଆପଣ ଦେଖିବେ ତାହେଲେ ବାତାବରଣ ଭିନ୍ନ ହେଇଯିବ, ବାତାବରଣ ଭିନ୍ନ ହେଇଯିବ।
ଓଡ଼ିଶାରେ କ'ଣ ହବ? ଓଡ଼ିଶାରେ ଆପଣମାନେ ଅପେକ୍ଷା କରି ବସିଥିବେ, ସେଠି ସବୁ ଭଲ ହେଲେ ଆପଣ ତା ଦେହରୁ ପ୍ରଭାବିତ ହେଇକି ଯଦି କାଳେ ସୁଧାର ହେବ, ନହେଲେ ନାହିଁ ଆପଣଙ୍କର ଓଡ଼ିଶାରେ କିଛି ଆଉ ଭବିଷ୍ୟତ ନାହିଁ।
ତାହେଲେ ତ ଆମକୁ କୁହାଯିବ ତ ଆମେ ହେଉଛୁ ମାନେ ରାଜନୀତିରେ ଆମେ ହେଉଛୁ ସବୁଠାରୁ ଅପଦାର୍ଥ। ଆମେ ଯଦି ନିଜେ ନ କରିକି ଖାଲି ଅପେକ୍ଷା କରିଦେବୁ, ଆକାଶରୁ ଗଳିବ ଆଉ ଆମେ ତାକୁ ଗ୍ରହଣ କରିବୁ।
ନାଇଁ, କାହିଁ ଅପଦାର୍ଥ ଅପଦାର୍ଥ ନୁହଁ ଯେ, କିନ୍ତୁ କାହିଁ କରିପାରୁନାହାନ୍ତି?
ଆମେ ଆମ କର୍ତ୍ତବ୍ୟ କରିବୁ। ଆମେ ଆମ କାମ କରୁଛୁ। ଏବେ ଆପଣ ଦେଖନ୍ତୁ, ଶରତ ପଟ୍ଟନାୟକ ନେତୃତ୍ୱରେ ବର୍ତ୍ତମାନ ଚାଲିଛି ଭାରତ ଯାତ୍ରା, ଯେଉଁ ଯୋଡ଼ ଯାତ୍ରାର ଓଡ଼ିଶା ଅଧ୍ୟାୟ ଚାଲିଛି।
ଯୋଡ଼ ଯାତ୍ରା।
ଏ ନିର୍ବାଚନ ପାଇଁ ସାମୟିକ ଭାବରେ ସ୍ଥଗିତ ରହିଛି ନା, କିନ୍ତୁ ଚାଲିଛି। ଏବଂ ସେଟା ମଧ୍ୟ 2000 କିଲୋମିଟର, 2200 କିଲୋମିଟର ପରିକ୍ରମା କରି ଆମେ ଯାଇକି ପୁଣି ଭୁବନେଶ୍ୱରରେ ଶେଷ ହେବାର ନିଷ୍ପତ୍ତି ହେଇଛି। ତ ସେ ଗୋଟେ କାର୍ଯ୍ୟକ୍ରମ।
ଭାରତ ଯୋଡ଼ ଯାତ୍ରା ହେଲେ ହେବ, ଯଦି କଂଗ୍ରେସ ଯୋଡ଼ ହେଉନି, କଂଗ୍ରେସ ଭାଙ୍ଗି ଭାଙ୍ଗି ଯାଉଛି, କଂଗ୍ରେସରୁ ନେତା ଛାଡ଼ି ପଳାଉଛନ୍ତି, କର୍ମୀ ଛାଡ଼ି ପଳାଉଛନ୍ତି, ଆପଣଙ୍କର ଯେଉଁମାନେ ଲୟାଲିଷ୍ଟ ଆପଣଙ୍କୁ ଆଉ ଭୋଟ ଦେଉନାହାନ୍ତି, ସେ ଭାରତ ଯୋଡ଼ ଯାତ୍ରାରେ କ'ଣ ଫାଇଦା ହେବ?
ଆପଣ ଯଥାର୍ଥ କଥା କହିଛନ୍ତି। ଭାରତ ଯୋଡ଼ ଯାତ୍ରା ନିରର୍ଥକ ହେଇଯିବ ଯଦି କଂଗ୍ରେସ ଯୋଡ଼ ଯୋଜନା ନ ରହିବ। ତାକୁ ଆମେ ଗୁରୁତ୍ୱର ସହିତ ଗ୍ରହଣ କରିଛୁ। ଯାଇଥିବା ବନ୍ଧୁ ନା, ଆମ ପାଖରେ ତିନି ପ୍ରକାର ବନ୍ଧୁ ଅଛନ୍ତି।
କରୁଛନ୍ତି ଲୋକ ଆପଣଙ୍କୁ ଫେରିବେ ଆପଣଙ୍କ
କିଛି ବନ୍ଧୁ ଛାଡ଼ି ଚାଲି ଯାଇଛନ୍ତି, କିଛି ବନ୍ଧୁ ଅଭିମାନ କରିକି ଘରେ ବସିଛନ୍ତି।
ଛାଡ଼ିବେ ଛାଡ଼ିବେ ହେଉଛନ୍ତି।
ସେ କଥା ମୁଁ ଜାଣିନି, ଅଭିମାନ କରିକି ତୁନି ପଡ଼ିଛନ୍ତି। ଆଉ କିଛି ବନ୍ଧୁ ସିଏ କେବଳ ମାନେ ନାମ କେ ବାସ୍ତେ ସିନା କାମ କରୁଛନ୍ତି, କିନ୍ତୁ ତାଙ୍କର ପାର୍ଟିସିପେସନ୍ ରହୁନି, ଇନଭଲଭମେଣ୍ଟ ରହୁନି, ପାର୍ଟିସିପେସନ୍ ଅଛି। ତେଣୁ ଏ ତିନି ପ୍ରକାର we have identified, Congress has identified three category of friends in Congress. ତେଣୁ ଯେଉଁମାନେ ଛାଡ଼ି ଯାଇଛନ୍ତି ତାଙ୍କୁ ଫେରାଇବା ପାଇଁ ମଧ୍ୟ, ସେମାନେ ଛାଡ଼ି ଯାଇକି ମଧ୍ୟ ଅନେକ ଅନୁତପ୍ତ, ଆମ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ, ଅନେକ ବନ୍ଧୁ ଅନୁତପ୍ତ, ସେମାନଙ୍କୁ, ଯେଉଁମାନେ ଅଭିମାନ କରି କୌଣସି ନା କୌଣସି ଏକ ନିଷ୍ପତ୍ତିରେ ସେମାନେ କ୍ଷତିଗ୍ରସ୍ତ ପ୍ରଭାବିତ ହେଇକରି ମାନେ ତୁନି ପଡ଼ିଛନ୍ତି ସେମାନେ, ଆଉ ଯେଉଁମାନେ ଖାଲି ନିଜେ ଆସୁଛନ୍ତି କିନ୍ତୁ ତାଙ୍କର ଯେଉଁ କହିଲି ପାର୍ଟିସିପେସନ୍ଟା ରହୁନାହିଁ, ରହୁଛି, ହଁ, ଭାଗ ସଭା ହେଲା, କାର୍ଯ୍ୟକ୍ରମ ଛିଡ଼ା ହେଇଗଲେ, କିନ୍ତୁ ଇନଭଲଭମେଣ୍ଟ ନାହିଁ, କେମିତି ପ୍ରସ୍ତୁତି ହେବ, କେମିତି ଅଧିକ ସମାବେଶ ହେବ, ସେଇଟା ନାହିଁ। ତାଙ୍କୁ ଏ ତିନି ଶ୍ରେଣୀର ଲୋକଙ୍କୁ ଯୋଡ଼ିବାର ନିଷ୍ପତ୍ତି କରିଛି କଂଗ୍ରେସ।
ଏତେ ବର୍ଷ ଲାଗିଲା ଏଇଟା ଆଇଡେଣ୍ଟିଫାଇ କରି ନିଷ୍ପତ୍ତି କରିବାକୁ?
ନାଇଁ, ଏଇଟା ସବୁବେଳେ ମାନେ ଏଇଟା ବର୍ତ୍ତମାନ ଏଇ ଯେଉଁ ବିଷୟ, ଆମର ଯେଉଁ ଚିନ୍ତନ ଶିବିର ହେଲା, ଗୋଟେ ଚିନ୍ତନ ଶିବିର ମାନେ ଜୟପୁର ହେଲା ପରେ ଓଡ଼ିଶାରେ 2 ଦିନ ବ୍ୟାପୀ ହେଇଥିଲା। 2 ଦିନର ମାନସ ମନ୍ଥନରେ ଏଇ କଥାଟି ନିଷ୍କର୍ଷଟା ଏଇଆ ଆସିଲା। ତେଣୁ ଅତୀତରେ ହେଉନଥିଲା, ତା ନତରେ ହେଇଛି। ଅତୀତରେ କିଛି ଲୋକ ମଧ୍ୟ ଅନ୍ୟ ଦଳକୁ ଛାଡ଼ିକି ଆମ ଦଳକୁ ଆସିଛନ୍ତି। ଆପଣଙ୍କର ଜର୍ଜ ତିର୍କୀ କ'ଣ ଆମ ଦଳକୁ ଆସି ଲଢ଼ୁନଥିଲେ? ଲଢ଼ୁଥିଲେ। ତେଣୁ ଆସିଛନ୍ତି, କିନ୍ତୁ ଭିନ୍ନ କଥା ହେଇଛି, ଫଳଟା ହେଇନି, ନିର୍ବାଚନୀ ସଫଳତା ମିଳିନାହିଁ।
ଓଡ଼ିଶାରେ ଜଣେ କଂଗ୍ରେସକୁ କାହିଁ ଆସିବ? ଯିଏ ରାଜନୀତି କରୁଛନ୍ତି ତାଙ୍କର ଗୋଟେ ରହୁଛି କେମିତି କ୍ଷମତାକୁ ଆସିବୁ, ବିଧାୟକ ହବୁ, ସାଂସଦ ହବୁ, ନିର୍ବାଚନ ଲଢ଼ିବୁ। ଆମେ ଦେଖୁଛୁ ବହୁତ ଜାଗାରେ ଆପଣ ଟିକେଟ୍ ଦେବା ପାଇଁ ବି ଲୋକ ଉପଯୁକ୍ତ ପ୍ରାର୍ଥୀ ପାଉନାହାନ୍ତି। ଗୋଟେ ଭଲ ଲୋକ ଯିଏ ରାଜନୀତିରେ ଅଛି, ସେ ଚାହିଁବ MLA ହେବାକୁ, ସେ କାହିଁ ଆସିବ ଆପଣ ଦଳକୁ?
ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ଆପଣ ଗୋଟେ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ଅନେକ ବନ୍ଧୁଙ୍କ ମନରେ ଏ କଥାଟି ଅଛି। ଧନ୍ୟବାଦ ଯେ ଆପଣ it is being echoed now. କାହିଁକି ଜଣେ କଂଗ୍ରେସକୁ ଆସିବ? ଗୋଟିଏ କାରଣ ହେଲା ଯେ କଂଗ୍ରେସ ହେଉଛି ଏକମାତ୍ର ଦଳ ଯିଏକି ଦାୟିତ୍ୱ ସମ୍ପନ୍ନ ହେଇ ସେ ତା'ର ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି।
କଂଗ୍ରେସ ଲୋକ ବିକ୍ରି ହେଇଯାଉଛନ୍ତି, କଂଗ୍ରେସ ନେତା ବିକ୍ରି ହେଇଯାଉଛନ୍ତି।
କିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ବିକ୍ରି ହେଉଛି, ଦଳ ବିକ୍ରି ହେଉଛି? କେହି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ବିକ୍ରି ହେଇଯାଉଛନ୍ତି। ଏବଂ ଆଚ୍ଛା, ଆପଣ କହିଲେ କେଉଁ ଦଳରେ ଏମିତି ସେଲେବୁଲ ଇଏ ସବୁ ନାହାନ୍ତି?
ଆପଣଙ୍କର ପୁରା ଭୋଟ ବିକ୍ରି ହେଇଯାଉଛି, ଭୋଟ ବ୍ୟାଙ୍କ ବିକ୍ରି ହେଇଗଲା।
ନାଇଁ, କଂଗ୍ରେସ କ'ଣ କହିଛି? କଂଗ୍ରେସ କୌଣସି ଜାଗାରେ କଂଗ୍ରେସ କ'ଣ ନିଷ୍ପତ୍ତି କରିଛି, କହିଛି ଯେ ନା, ଆମେ ଭୋଟ ନ ଦେଇ ଆମେ ନିର୍ଦ୍ଦିଷ୍ଟ ଦଳକୁ? ତା ନୁହେଁ। କଂଗ୍ରେସ ଦଳ କେବେ ବିକ୍ରି ହେଉନାହିଁ। କିଛି ବ୍ୟକ୍ତି କିଛି ଜାଗାରେ ସେ ବିକ୍ରି ହେଉଛନ୍ତି, ଯେଉଁଟାକି କଂଗ୍ରେସ ପାଇଁ ନିନ୍ଦା ଆଣୁଛି। ଆପଣ ଏଟା ପଚାରୁଛନ୍ତି କାହିଁକି? ଆପଣ କ'ଣ ଗୋଟେ ବ୍ୟକ୍ତିଗତ ଆକ୍ରୋଶ? ତା ନୁହେଁ, ବାସ୍ତବତାରୁ ପଚାରୁଛନ୍ତି। କଷ୍ଟ ହେଲେ ମଧ୍ୟ ମୁଁ ସ୍ୱୀକାର କରୁଛି, ଏହା ସତ୍ୟ। କିନ୍ତୁ ଦଳ ବିକ୍ରି ହେଇନି, ବ୍ୟକ୍ତି ବିଶେଷ କେଉଁଠି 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 ବିକ୍ରି ହେଉଛନ୍ତି, ବ୍ୟକ୍ତି ବିଶେଷ ବିକ୍ରି। ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଖାଲି ଯୁକ୍ତି ଛଳରେ ମଧ୍ୟ ଏକଥା ବି କୁହାଯାଇପାରେ ଯେ ଏମିତି କେଉଁ ଦଳ ନାହିଁ ବିକ୍ରି ହେଉନାହିଁ। ଆପଣ ଦେଖନ୍ତୁ, ସବୁ ଦଳରେ ବିକ୍ରି ହେଉଛନ୍ତି, କିନ୍ତୁ କଂଗ୍ରେସ କଥାଟା ପଦାକୁ ଆସୁଛି, କାରଣ କଂଗ୍ରେସ ବର୍ତ୍ତମାନ ଅନ୍ୟ ଏଇ ତିନୋଟି ପ୍ରମୁଖ ଦଳ ଭିତରେ କଂଗ୍ରେସ ତୃତୀୟ ସ୍ଥାନରେ ଏବଂ କେତେକ ଜାଗାରେ ଦୂର ତୃତୀୟରେ ଅଛି।
ଏଇଟା ଗୋଟେ କ'ଣ ଉପଯୁକ୍ତ ଡିଫେନ୍ସ? ସମସ୍ତେ ବିକ୍ରି ହେଉଛନ୍ତି, ଆମେ ବି ବିକ୍ରି ହେଉଛୁ, ଏଇଟା କ'ଣ କଥା?
ଆଦୌ ମୁଁ ଡିଫେଣ୍ଡ କରୁନାହିଁ। ଆପଣ ଯେ କଂଗ୍ରେସ ବିକ୍ରି ହେଇଯାଉଛି, ମୁଁ କହିଲି ଅନ୍ୟ ଦଳମାନେ ବିକ୍ରି ମଧ୍ୟ ହେଉଛନ୍ତି, ଆଦୌ ମୁଁ ଡିଫେଣ୍ଡ କରୁନି। ମୁଁ ୟାକୁ ଘୋର ନାପସନ୍ଦ କରେ, ବିରୋଧ କରେ ଏବଂ ତା ସହିତ ଯେଉଁମାନେ କାର୍ଯ୍ୟରେ ସବୁ ଲିପ୍ତ, ମୁଁ ସେମାନଙ୍କୁ ମାନେ ମୋର ଇଏ ହେବ ଗୋଟେ ନମ୍ର ନିବେଦନ, ଆପଣ ନିଷ୍ପତ୍ତି କରନ୍ତୁ, ଦଳରେ ରହିବେ ନା ଦଳ ଛାଡ଼ିଦେବେ। ଯେତେ ଦିନ ପର୍ଯ୍ୟନ୍ତ ଦଳରେ ରହିବେ, ଦଳର କାର୍ଯ୍ୟ କରନ୍ତୁ। ଯଦି ନ ରହିବେ ତାହେଲେ ଦଳ ଛାଡ଼ି ଦିଅନ୍ତୁ। ଦଳରେ ରହିକରି ଇଏ ଯେଉଁ ବିଶ୍ୱାସଘାତକତା କରିବା, ୟାଠାରୁ ଆଉ ବଡ଼ ମାନେ ଅପରାଧ କିଛି ନାହିଁ। ସେଥିପାଇଁ ଆପଣ ଦେଖିବେ, ଚାଣକ୍ୟ କହୁଥିଲେ ଯେ ଆପଣ ମାନେ ବିଶ୍ୱାସଘାତକକୁ କେବେ କ୍ଷମା ଦେବ ନାହିଁ। ସେ କହନ୍ତି ଯେ ଯେଉଁମାନେ ବିଶ୍ୱାସଘାତକ, କୃତଘ୍ନ, ତାଙ୍କୁ ତୁମେ ଆହୁତି ଦେଇଦିଅ, କୃତଘ୍ନାୟ ସ୍ୱାହା।
ତ ଏଇଭଳିଆ
ନୁହେଁ। ତାପରେ କଂଗ୍ରେସ କାହିଁକି ଆପଣ ମୂଳ ମୁଁ ପ୍ରଶ୍ନଟା ଗୋଟିଏ ଖାଲି କହିଲି ଯେ କଂଗ୍ରେସର ସେ ମାନେ ବୁନିଆଦି ଅଛି, ତାକୁ ଛାଡ଼ନ୍ତୁ, ବର୍ତ୍ତମାନ ତାର ଭୂମିକା ନିର୍ବାହ କରୁଛି ଏକ। ଦୁଇରେ ଯେ ଏଇ ଯେଉଁ ଯୋଡ଼ିଏ ଦଳର ଆପଣ ଦେଖୁଛନ୍ତି, ଜାତୀୟ ସ୍ତରରେ ଗୋଟିଏ ଦଳକୁ ଆଉ ରାଜ୍ୟରେ ଦୀର୍ଘକାଳ ଧରିକିରି ଗୋଟିଏ ଦଳକୁ, ଏମାନେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ଯାହା ମାନେ କହୁଛନ୍ତି ତାର ଠିକ୍ ବିପରୀତ କରୁଛନ୍ତି, ଯାହାଫଳରେ ଲୋକେ କିପରି ଅବସ୍ଥାରେ ଅଛନ୍ତି ଆପଣ ଅନୁଭବ କରନ୍ତୁ।
ତା ସତ୍ତ୍ୱେ ଲୋକ ତାଙ୍କୁ ହିଁ ଭୋଟ ଦେଉଛନ୍ତି, ଆପଣଙ୍କୁ ଦେଉନାହାନ୍ତି। ତାହେଲେ ଆପଣ କେଉଁଠି ଗୋଟେ ନା କେଉଁଠି ଲୋକଙ୍କୁ ଆପଣ କନଭିନ୍ସ କରିପାରୁନାହାନ୍ତି।
ତା ସତ୍ତ୍ୱେ ଦେଉଛନ୍ତି କାହିଁକି ନା ସେମାନେ, ମୁଁ କହିଲି ଯେ ତାର ଏକମାତ୍ର କାରଣ ଗୋଟିଏ ଶବ୍ଦରେ ମୋତେ କୁହାଯାଏ ଯେ କାହିଁକି ଏମାନେ ଏତେ ମାନେ ବହୁବିଧ ବିଫଳତା ସତ୍ତ୍ୱେ କାହିଁକି ଏମାନେ ମାନେ ପରା ବା ଏଇ ଯେଉଁ ବିଜୟ ଲାଭ କରୁଛନ୍ତି, ଏକମାତ୍ର ଲୋକଙ୍କୁ ସେମାନେ ମୋହାଚ୍ଛନ୍ନ କରି ରଖିଛନ୍ତି। ଆଉ ସେଇଟା ସବୁଦିନ ରହିବ ନାହିଁ, ସବୁଦିନ ରହିବ ନାହିଁ। ଆପଣ କୁହନ୍ତୁ ଓଡ଼ିଶାର କ'ଣ, ଓଡ଼ିଶାର ବିକାଶର ଯଦି ଆପଣ ତାଲିକା କରିବେ କ'ଣ ଲେଖିବେ? 22 ବର୍ଷ ଭିତରେ ଗୋଟିଏ ନୂଆ ଜଳସେଚନ ପ୍ରକଳ୍ପ ହେଲା? ହେଲା ନାହିଁ। 22 ବର୍ଷ ଭିତରେ ଗୋଟିଏ ୟୁନିଟ୍ ସରକାରୀ ଉଦ୍ୟୋଗରେ, ପବ୍ଲିକ ସେକ୍ଟରରେ ମାନେ ଉତ୍ପାଦନ ହେଲା ବିଜୁଳି ଶକ୍ତି? ହେଲା ନାହିଁ। ଗୋଟିଏ ନୂଆ ଡାକ୍ତରଖାନା ପ୍ରତିଷ୍ଠା ହେଲା? ହେଲା ନାହିଁ। ବେକାରୀ ସମସ୍ୟା କ'ଣ ସ୍ଥିତି ବର୍ତ୍ତମାନ? ଭୟଙ୍କର ମାନେ ସମସ୍ୟା ସମାଧାନ ହେଲା? ହେଲା ନାହିଁ। ବେକାରୀ ବୃଦ୍ଧି ହେଲା।
ସମସ୍ୟା ଅନେକ ଅଛି, ପ୍ରସଙ୍ଗ ଅନେକ ଅଛି, କିନ୍ତୁ ଯେଉଁଟା ଆପଣ ଗୋଟେ ବିରୋଧୀ ଦଳ ଭାବରେ ଆପଣ କଂଗ୍ରେସ ଲୋକଙ୍କ ପାଖକୁ ନେଇକି ସେ ପ୍ରସଙ୍ଗ ଗୁଡ଼ା ଲୋକଙ୍କ ମନରେ ତାକୁ ପୁରେଇବା ଦରକାର, ଲୋକଙ୍କୁ
ହଁ, ଆଉ ଗୋଟେ ବଡ଼ ଦିଗଟାକୁ ଆପଣ ଜମା ଭୁଲିଯିବେ ନାହିଁ। କଂଗ୍ରେସରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି। ଆଉ ଯେଉଁମାନେ କଂଗ୍ରେସ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ଗୋଦରିଲ ଗୋଡ଼ ତଳକୁ ଅନା, ସିଏ କେବଳ ସ୍ୱେଚ୍ଛାଚାର।
ଆପଣ ସେଇ ଯେଉଁ ସବୁ କଥା ଯେଉଁ କହୁଛନ୍ତି ସବୁ ଠିକ୍ ଯେ ଲୋକଙ୍କ ଆସ୍ଥା ଭାଜନ ଆପଣ ହେଇପାରୁନାହାନ୍ତି, ଯେଉଁଥିପାଇଁ ନିର୍ବାଚନ ପରେ ନିର୍ବାଚନ ଆପଣ ହାରୁଛନ୍ତି। ଆପଣ ନିଜେ ବି ନିର୍ବାଚନ ପରେ ନିର୍ବାଚନ ହାରିଛନ୍ତି। ତ ଆପଣଙ୍କର ନିଜର ରାଜନୈତିକ ଭବିଷ୍ୟତ କ'ଣ? କଂଗ୍ରେସରେ ରହିବେ ନା କଂଗ୍ରେସ ଛାଡ଼ିବେ?
କଂଗ୍ରେସ ତ ମୁଁ ଅଛି।
ନାଇଁ, ଅଛନ୍ତି ଏବେ ଯେ, ପରିସ୍ଥିତି ଯାହା ଆମେ ଦେଖୁଛୁ, ବିଭିନ୍ନ ନେତା ଯେହେତୁ କଂଗ୍ରେସ ଛାଡ଼ୁଛନ୍ତି, ଗଣେଶ୍ୱର ବେହେରାଙ୍କ ପାଇଁ ସେମିତି କିଛି ଅଫର ଅଛି, କିଛି ସୁଯୋଗ ଅଛି ନା ନାହିଁ?
ଆପ୍ରାଣ ଉଦ୍ୟମ କରିବୁ।
କଂଗ୍ରେସ ହିଁ ଏକମାତ୍ର ଅପସନ୍ ଆପଣଙ୍କ ପାଇଁ?
ଏମିତି କିଛି ତ ଅଫର ନାହିଁ, ଅଫର ନାହିଁ।
ଅଫର ଥିଲା ଆଗରୁ?
ଥିଲା।
19 ପୂର୍ବରୁ।
ଯୋଉଟାକୁ ମୁଁ ଗ୍ରହଣ କରିନାହିଁ। 2019ରେ ମୋର ଅଫର ଥିଲା।
ବିଜେଡ଼ିରୁ?
ପ୍ରଚଣ୍ଡ ମାନେ ଗୋଟେ ଇଏ ସୁଯୋଗ ଗୋଟେ ଥିଲା, କିନ୍ତୁ ତା ସତ୍ତ୍ୱେ
ଆପଣ ସେଟା କେବେ ଆପଣ ରିଗ୍ରେଟ୍ କରନ୍ତି, କାହିଁ ଗଲେନି?
ବେଳେବେଳେ ମନ ଉଣା ହେଇଛି, ଅନୁତାପ କରିନି, ମନ ଉଣା ହେଇଛି।
ଯାଇଥିଲେ ବିଧାୟକ ହେଇଥାନ୍ତେ, ମନ୍ତ୍ରୀ ହେଇଥାନ୍ତେ।
ଯେ ହାରିଗଲି। ହଁ। ନାଇଁ, ବିଧାୟକ ହେଇଥାନ୍ତି, ମନ୍ତ୍ରୀ ନ ହେଇଥିଲେ ଭଲ ହେଇଥାନ୍ତା।
ହୁଏତ ବଡ଼ ସୁଯୋଗ ପାଇଥାନ୍ତେ।
ଯାଇଥିଲେ, କିନ୍ତୁ ସେମାନେ କ'ଣ କରି ଆମେ ତ କହିପାରିବା ନାହିଁ ଯେ କ'ଣ କରିଥାନ୍ତେ। କିନ୍ତୁ ଏହା ସତ୍ତ୍ୱେ ଯଦି ମୁଁ ଯାଇଥାନ୍ତି, ଆଜି ନିଶ୍ଚିତ ଭାବରେ ବିଧାନସଭାରେ ଥାନ୍ତି, ଏଇଟା ନିଃସନ୍ଦେହ। ନିଃସନ୍ଦେହ। କିନ୍ତୁ ମୋର ଭିନ୍ନ ବିଶ୍ୱାସ ହେଲା, ଲୋକେ ଚାରିଆଡ଼େ କହିଲେ ଏଥର ଆପଣ, ଏପାଳି ଆପଣଙ୍କର, ଆପଣ ନିଶ୍ଚୟ ଜିଣିବେ। ମୁଁ କହିଲି ଯଦି ଆମେ ଜିଣିପାରୁଛୁ କାହିଁକି ଆଉ ଦଳ ତ୍ୟାଗ କରିବା? ନିଷ୍ପତ୍ତି ମାନେ ତାଙ୍କୁ ଜଣେଇଦେଲି।
କିନ୍ତୁ 24 ଆଗରୁ ଦଳ ତ୍ୟାଗ କରିପାରନ୍ତି?
କିଏ?
ଆପଣ।
ସେ ପ୍ରଶ୍ନ ଏବେ କାହିଁକି?
ନାଇଁ, କାରଣ ଅଳ୍ପ ଦିନ ରହିଲା।
ନା, ଇଏ ପ୍ରଶ୍ନ
ନିର୍ବାଚନ ଆଉ ବର୍ଷେ ପରେ, ଆପଣ ତ ପୁଣି ମାନସିକ ପ୍ରସ୍ତୁତି ଆପଣଙ୍କର ଦରକାର ପଡ଼ିବ।
ନାଇଁ, ମୋର ଖାଲି ଗୋଟିଏ କଥା ମୁଁ କହି ରଖେ ଯେ ଏଥର ମୁଁ ଜିଣିବା ପାଇଁ ଲଢ଼ିବି, ଆଉ ଯଦି ଦେଖିବି ଯେ କୌଣସି ପରିସ୍ଥିତିରେ ସେପରି ସମ୍ଭାବନା ନାହିଁ, ତାହେଲେ ମୁଁ ନିର୍ବାଚନ ରାଜନୀତିରୁ ଓହରି ଯାଇପାରେ।
ଜିଣିବା ପାଇଁ ଲଢ଼ିବେ?
ଜିଣିବା ପାଇଁ ଲଢ଼ିବି।
ତାମାନେ ଆପଣ ପରୋକ୍ଷରେ କହୁଛନ୍ତି, ଦରକାର ପଡ଼ିଲେ ଆପଣ ଯେଉଁ ଦଳରୁ ଆପଣ ଜିଣିବାର ସମ୍ଭାବନା ଅଧିକ, ସେଠିକି ଆପଣ ଯାଇପାରନ୍ତି।
ସେମିତି ବର୍ତ୍ତମାନ କଥାଟି ହେଉଛି, ମୁଁ ପରୋକ୍ଷରେ ତାହା କହୁନାହିଁ। ମୁଁ ଏତିକି କହୁଛି ଯେ ଏପରି ମାନେ ଏ ଯେଉଁ ଅବଶିଷ୍ଟ ଯେଉଁ ବର୍ତ୍ତମାନ 14 ମାସ ସମୟ ଅଛି, ବ୍ୟବଧାନ ଅଛି ନିର୍ବାଚନ ପାଇଁ, ଏଇ 14 ମାସରେ ଏପରି ସବୁ ମାନେ ସଂଗଠନକୁ, ନିଜକୁ, ମାନେ କେନ୍ଦ୍ରାପଡ଼ା କ୍ଷେତ୍ରକୁ ଏପରି ସଜାଡ଼ିବି ଯାହାଫଳରେ ବିଜୟ ସମ୍ଭାବନାଟା ଦୃଢ଼ୀଭୂତ।
ଯେ ଆପଣ ବିନା ସମ୍ବଳ ଆପଣ କେମିତି ସଜାଡ଼ିବେ, କେମିତି ଜିଣିବେ କଂଗ୍ରେସରୁ? ତାହା ତ ସମ୍ଭବ ହେବ ନାହିଁ। ଆପଣ ସେଟା ଜାଣିଛନ୍ତି।
ନାଇଁ, ମୋର ବିଶେଷ ବଡ଼ ସମ୍ବଳର ଆବଶ୍ୟକତା ନାହିଁ। ମୁଁ ସେମାନେ ମୁଁ ଯେତିକି ଗତ ନିର୍ବାଚନ ଖର୍ଚ୍ଚ କଲି, ଯେତିକି ଖର୍ଚ୍ଚ କଲି, ମୋ ସାଙ୍ଗରେ ପ୍ରତିଯୋଗିତା କରିବା ଅନ୍ୟ ଦୁଇଟି ଦଳ ତାଠୁ ଢେର ଅଧିକ ଖର୍ଚ୍ଚ କରିଛନ୍ତି, କିନ୍ତୁ ମୁଁ ସ୍ୱଳ୍ପ ବ୍ୟବଧାନରେ ହାରିଗଲି। ମୁଁ ଆଉ କିଛି ଅଧିକ ପଇସା, ଅଳ୍ପ କିଛି ପଇସା ହେଇଥିଲେ ମୁଁ ଭାବୁଛି ମୁଁ ପାର ହେଇଯାଇଥାନ୍ତି। 6300ର ପାର୍ଥକ୍ୟ, 3200 ଭୋଟ ପାଇଥିଲେ ମୁଁ ଜିତି ଯାଇଥାନ୍ତି। 3200 କେମିତି ପାଇବ ତାର ବାଟ ମଧ୍ୟ ଥିଲା, କିନ୍ତୁ ସେ ତ ହେଇପାରିଲା ନାହିଁ, ହେଲା ନାହିଁ, ହାତ ଟେକିଦେଲି।
ଯଦି 2019ରେ ଅଫର ପୁଣି ଆପଣଙ୍କ ପାଖକୁ ଫେରେ, ତାହେଲେ ହୁଏତ ଗଣେଶ୍ୱର ବେହେରା ବିଚାର କରିବେ।
ସେ ଅନେକ ଗୁଡ଼ାଏ ସେ ମୁଁ ତା
ନିର୍ବାଚନ ଆମେ ଦେଖୁ, ନିର୍ବାଚନ ଯେତେବେଳେ ପାଖେଇ ଆସେ ନେତାମାନେ ଏଇଭଳିଆ ସବୁ ନିଷ୍ପତ୍ତି ନିଅନ୍ତି, ଅନେକ ନେତା ନିଷ୍ପତ୍ତି ନିଅନ୍ତି, କାରଣ ଯେଉଁଠି ବିଜୟର ସମ୍ଭାବନା ଅଧିକ, ଗୋଟେ ଦଳରୁ ଟିକେଟ୍ ପାଇକି ବି ଅଳ ଦଳକୁ ପୁଣି ରାତାରାତି ଚେଞ୍ଜ ହେଉଛନ୍ତି।
ସେଇଟା ହେଉଛି ଦୁର୍ଭାଗ୍ୟ ରାଜନୀତିରେ, ସେଇଟା ହେଉଛି ଦୁର୍ଭାଗ୍ୟ। ଏଥିରେ କାହିଁକି ଏଇଟା ହେଉଛି ନା, ଯେହେତୁ ତାଙ୍କର ଗୋଟେ ମାନେ କମିଟମେଣ୍ଟ, ଓଡ଼ିଆରେ କହିଲେ ଯେଉଁଟା ପ୍ରତିବଦ୍ଧତା ନଥିବାରୁ ସେମାନେ ଯେତେବେଳେ ଯେଉଁଠି ସୁବିଧା ପାଇଲେ, ସେ ସୁବିଧା ପାଇଲେ ଚାଲିଗଲେ। ତେଣୁକରି ଯେଉଁମାନଙ୍କର ଟିକେ ମମତା ବା ଇଏ ଥିବ, ଅଙ୍ଗୀକାର ଗୋଟେ ଥିବ, ସେ ଏତେ ସହଜରେ ଏପରି ଏକ ନିଷ୍ପତ୍ତି ନେବେ ନାହିଁ।
ଆପଣ ସହଜରେ ନେଇନାହାନ୍ତି, ଆପଣ 20 ବର୍ଷ ହେଲା, 22 ବର୍ଷ ହେଲା ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ହଉନି, ଆପଣ ପୁଣି ନିର୍ବାଚନ ପରେ ନିର୍ବାଚନ ହାରିବେ ନା ନାହିଁ?
ହଉନାହିଁ,
ଯିଏ ଜିତିବା ସମ୍ଭାବନା ଯୋଉଠି ସେଇଠିକି
ନାଇଁ, ହଉନାହିଁ, ହବ ନାହିଁ ଏକଥା ତ କହିହେବ ନାହିଁ।
ଯେହେତୁ ହଉନି, ହେଲା ଭଳିଆ ସମ୍ଭାବନା ବି କ୍ଷୀଣ।
ଆପଣ କହିପାରନ୍ତି ଆପଣ କହିପାରନ୍ତି ଯେ ସମ୍ଭାବନା କ୍ଷୀଣ ବୋଲି ଆପଣ ଭାବୁଛନ୍ତି, ମୁଁ କିନ୍ତୁ ଭାବୁନାହିଁ ସମ୍ଭାବନା କ୍ଷୀଣ, ମୁଁ କହୁଛି ସମ୍ଭାବନା ଅଛି। ଏ ଉଜ୍ଜଳ ସମ୍ଭାବନା ନୁହେଁ, କିନ୍ତୁ ସମ୍ଭାବନା ଅଛି। ଅନେକ କଥା ଉପରେ ନିର୍ଭର କରୁଛି। Let us wait and see.
କିନ୍ତୁ ଯଦି ବିକଳ୍ପ ମିଳେ ତାହେଲେ ସେଟାକୁ ବିଚାର କ'ଣ କରିବେନି?
ସେ ସଂକ୍ରାନ୍ତରେ ମୋର ନିର୍ଦ୍ଦିଷ୍ଟ ଉତ୍ତର ହେଲା, ମୁଁ ଆଦୌ ସେ ଦିଗରେ ଚିନ୍ତା କରୁନାହିଁ।
ଆପଣ ଜୟସ୍ୱରରେ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ କଂଗ୍ରେସର ବରିଷ୍ଠ ନେତା ଶ୍ରୀ ଗଣେଶ୍ୱର ବେହେରା। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।